ଜୁନ୍ 26ରେ ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ରାଜନୀତି ସରଗରମ ହୋଇଉଠିଛି। ଗତକାଲି ରାଜନାଥଙ୍କ ଘରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବାଚସ୍ପତି ପଦ ନେଇ ମାନସ ମନ୍ଥନ ହୋଇଛି। ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସହଯୋଗୀ ଦଳକୁ ବାଚସ୍ପତି ପଦ ଦିଆଯିବା ଉଚିତ ବୋଲି ଇଣ୍ଡିଆ ମେଣ୍ଟ ନେତାମାନେ ମତ ରଖି ଅଡୁଆ ବଢ଼ାଇଛନ୍ତି। ଏହି ପ୍ରସଙ୍ଗରେ ନୀତିଶ କୁମାରଙ୍କ ଜେଡିୟୁ ଏବଂ ଚନ୍ଦ୍ରବାବୁଙ୍କ ତେଲୁଗୁ ଦେଶମ ପାର୍ଟି ଭିନ୍ନ ଭିନ୍ନ ମତ ରଖୁଥିବାରୁ ବିଜେପିର ଚିନ୍ତା ବଢ଼ିଛି। ଜେଡିୟୁ ବିଜେପିର ନିଷ୍ପତ୍ତିକୁ ସମର୍ଥନ କରିବ ବୋଲି କହିଥିବା ବେଳେ ଟିଡ଼ିପି କହିଛି ଯେ ଶାସକ ମେଣ୍ଟର ସହଯୋଗୀମାନେ ସର୍ବସମ୍ମତ ପ୍ରାର୍ଥୀ ଚୂଡ଼ାନ୍ତ କରିବା ଦରକାର। ଚନ୍ଦ୍ରବାବୁଙ୍କ ଦଳ ପରୋକ୍ଷ ଭାବେ ଜଣାଇ ଦେଇଛି ଯେ ବିଜେପିର ଏକପାଖିଆ ନିଷ୍ପତ୍ତି ଗ୍ରହଣଯୋଗ୍ୟ ନୁହେଁ। ବାଚସ୍ପତିଙ୍କୁ ନେଇ ଏନ୍ଡିଏ ଅଂଶୀଦାର ଦଳଙ୍କ ମଧ୍ୟରେ ସହମତି ହେବା ଦରକାର। ଟିଡ଼ିପି ଆଗରୁ ଦାବି କରିଥିଲା ଯେ ବାଚସ୍ପତି ପଦ ଆମକୁ ମିଳୁ। ଏଭଳି ଦାବି ନୀତିଶ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏଥିରୁ ଓହରି ଯାଇଛନ୍ତି। କିନ୍ତୁ ଟିଡ଼ିପି ଏହାର ପ୍ରାର୍ଥୀଙ୍କୁ ବାଚସ୍ପତି କରିବା ଜିଦ୍ରେ ଅଟଳ ରହିଛି। ଅନ୍ୟପକ୍ଷରେ ଏ ସମ୍ପର୍କରେ ବିଜେପି ନୀରବ ରହିଛି। ସୂଚନା ଅନୁଯାୟୀ ବିଜେପି ବାଚସ୍ପତି ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଟିଡ଼ିପି ଓ ବିଜେପି ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ବିରୋଧୀ ମେଣ୍ଟ ଘୋଷଣା କରିଛି ଯେ ଟିଡ଼ିପି ପ୍ରାର୍ଥୀ ଦେଲେ ଏହା ସମର୍ଥନ କରିବ।
Geeta Autonomous College. Come and be a part of new learning.